କେନ୍ଦ୍ରାପଡ଼ା ଟାଉନ ରାସ୍ତା ଖାଲଖମାରେ କଦଳୀ ଗଛ ଲଗାଇ ଅଭିନବ ଢଙ୍ଗରେ ପ୍ରତିବାଦ କଲା ନଗର ବିଜେପି। କେନ୍ଦ୍ରାପଡ଼ା ସହରରେ ମୁଖ୍ୟ ରାସ୍ତାରେ ଖାଲଖମାର ମରାମତି ନ ହେବାରୁ ଆଜି କେନ୍ଦ୍ରାପଡ଼ା ନଗର ବିଜେପି ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରିଛି। କେନ୍ଦ୍ରାପଡ଼ା ସହରର ବାୟାବାବା ମଠ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ବିରାଟ ଗର୍ତ୍ତ ହୋଇଥିବା ବେଳେ କଦଳୀ ଗଛ ପୋତି ସ୍ଥାନୀୟ ଜନସାଧାରଣ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି ନଗର ବିଜେପି। ଗତ କିଛି ବର୍ଷ ତଳେ କେନ୍ଦ୍ରାପଡ଼ା ସହରର ମୁଖ୍ୟ ରାସ୍ତା ତିନିମୁହାଣୀଠାରୁ ଅଙ୍ଗୁଳାଇ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଥିଲା। ସରକାର ଏଥିପାଇଁ 8 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ନିମ୍ନମାନର କାର୍ଯ୍ୟ ହେତୁ ରାସ୍ତା ନିର୍ମାଣ ହେବା ଦିନଠାରୁ ରାସ୍ତା ମରାମତି ଚାଲିଥିଲା। ପ୍ରତିବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଓ ରଥଯାତ୍ରାରେ ରାସ୍ତା ମରାମତି କରନ୍ତି ପ୍ରଶାସନ। ବିଗତ 2 ବର୍ଷ ହେଲା ରଥଯାତ୍ରା ଓ ଗଜଲକ୍ଷ୍ମୀ ପୂଜା ପାଳନରେ କୋଭିଡ କଟକଣା ଲାଗିଥିବାରୁ ରାସ୍ତା ମରାମତିରେ ମଧ୍ୟ କୋଭିଡ କଟକଣା ଲଗାଇ ଦେଇଛି ପ୍ରଶାସନ। ରାତି ପାହିଲେ ଏହି ଖାଲଖମା ରାସ୍ତାରେ ଲୋକେ ଦୁର୍ଘଟଣାଗ୍ରସ୍ତ ହୋଇ ନିଜର ଧନ ଜୀବନ ହରାଉଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି, ହେଲେ କାହିଁକି ରାସ୍ତା କାମ କରୁନାହାନ୍ତି ବୋଲି ନଗର ବିଜେପି ପ୍ରଶାସନକୁ କଡ଼ା ଜବାବ ମାଗିଛି। ରାସ୍ତାରେ କଦଳୀ ଗଛ ପୋତି ଗଣମାଧ୍ୟମ ଜରିଆରେ ପ୍ରତିବାଦ କରିବା ସହ ଆଗାମୀ ଦିନରେ ପ୍ରଶାସନ ନ ଚେତିଲେ ମୁଖ୍ୟ ସହରରେ ହୋଇଥିବା ଖାଲଖମାରେ ତଳି ରହିବେ ବୋଲି କହିଛି ନଗର ବିଜେପି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ପରିଚୟ ଦେବେ?
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଆଜି ଏ ଯେଉଁ ରାସ୍ତା ମଝିରେ ଯେଉଁ ବର୍ତ୍ତମାନ କଦଳୀ ଗଛ ପୋତିକି ଯେଉଁ ପ୍ରତିବାଦ ଜଣାଉଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଓଡ଼ିଶାର ସର୍ବ ପୁରାତନ ପୌର ସଂସ୍ଥା କେନ୍ଦ୍ରାପଡ଼ା ପୌର ସଂସ୍ଥାର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆପଣ ଜାଣିପାରୁଥିବେ, କେନ୍ଦ୍ରାପଡ଼ା ସହରରେ ଯେଉଁ ରାସ୍ତା ଯାଇଛି ତିନିମୁହାଣୀରୁ ଅଙ୍ଗୁଳାଇ ପର୍ଯ୍ୟନ୍ତ, ଏ ରାସ୍ତା 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। କିନ୍ତୁ କିଛି ଦିନ ପରେ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଯାଇଛି। କିନ୍ତୁ ଗୋଟେ ଦୁଃଖର କଥା ଯେ ଗଣପର୍ବ ଆମର ଗଜଲକ୍ଷ୍ମୀ ପୂଜାରେ ରାସ୍ତାଘାଟ ମରାମତି ହୋଇ ବର୍ଷା ଦିନ ପରେ ପରେ, କିନ୍ତୁ ଦୁଃଖର କଥା ଏ ବର୍ଷ ମରାମତି ହେଲା ନାହିଁ। ଏ ଲଗାଣ ବର୍ଷାରେ ରାସ୍ତା ଅବସ୍ଥା ପୁରା ବେହାଲ ହୋଇଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ବଡ଼ ଦୁର୍ଘଟଣା ମାନ ଘଟୁଛି। ଆମେ ଏ ବାବଦରେ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଥିଲୁ ଯେ ରାସ୍ତା ତୁରନ୍ତ ମରାମତି ହେବା ପାଇଁ, କିନ୍ତୁ ଜିଲ୍ଲାପାଳ କର୍ଣ୍ଣପାତ କଲେ ନାହିଁ। ଆଜି ନଗର ବିଜେପି ତରଫରୁ ବାଧ୍ୟ ହୋଇ ରାସ୍ତା ଉପରେ କଦଳୀ ଗଛ ପୋତିଛୁ।
କ'ଣ କହିବେ, ଯେଉଁ ପ୍ରତିବାଦ ରାସ୍ତା ଉପରେ କଦଳୀ ଗଛ ଲଗେଇ, କ'ଣ ପାଇଁ?
ଏ ନିର୍ଲଜ ସରକାରକୁ ମୁଁ ନିନ୍ଦା କରୁଛି, ପ୍ରଶାସନକୁ ମଧ୍ୟ ନିନ୍ଦା କରୁଛି। ଏଠି ଏ ସହରର ମୁଖ୍ୟ ରାସ୍ତା, ଏଥିରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ରେଗୁଲାର ଏ ରାସ୍ତାରେ ଯାଉଛନ୍ତି। ତାଙ୍କ ୟା ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ। ତେଣୁ ଆମେ ସ୍ଲୋଗାନ କରୁଛୁ, ସ୍ଲୋଗାନ ଦେଉଛୁ ସାଧାରଣ ଜନତା ଯେ ଭାଇ ହାଉଲେ ଚାଲ, ରାସ୍ତା ସାରା ଖାଲି ନବୀନା ଖାଲ।
ସ୍ଥାନୀୟ ବିଧାୟକଙ୍କର ଏଠି ଘର ନୁହଁ ବୋଲି ତାଙ୍କର ବୈମାତୃକ ମନୋଭାବ ଆପଣ ଭାବୁଛନ୍ତି କି?
ଏ ବିଧାୟକ ତାର ବାପ ପୁଅ ମିଶିକି କଲେକ୍ସନ କରୁଛନ୍ତି। କେନ୍ଦ୍ରାପଡ଼ା ଜନସାଧାରଣ ଯେଉଁ ଏମ୍ପି କି ଭୋଟ ଦେଇଥିଲେ, ସିଏ ଆମେରିକାରେ ଯାଇକିରି ଡକ୍ଟରେଟ୍ କିଣୁଛି, ଡକ୍ଟରେଟ୍ ପଦବୀ କିଣୁଛି। ତେଣୁ ତାଙ୍କୁ ଲଜ୍ଜା ଲାଗିବା କଥା। ଆମେ ଏଇଭଳିଆ ବାଜେ ଏ ଯେ ଅତି କଦର୍ଯ୍ୟ ରାସ୍ତାରେ ଜନସାଧାରଣ ଯାଉଛନ୍ତି, ଆମେ ତାଙ୍କୁ ଭୋଟ ଦେଇ କେନ୍ଦ୍ରାପଡ଼ା ଜନସାଧାରଣ ଭୁଲ କରିଛନ୍ତି। ତେଣୁ ଆମେ ରାସ୍ତା ଉପରେ ତାଙ୍କୁ ନିନ୍ଦା କରୁଛୁ। ତାଙ୍କର କୁଶ ପୁତଳିକା ଆଗକୁ ଦାହ କରିବୁ।
ଏ ଯେଉଁ ପ୍ରତିବାଦ ହେଉଛି, ୟା ପରେ ଯଦି ପ୍ରଶାସନ ନ ଚେତେ, ତାହେଲେ କ'ଣ କରିବ ବିଜେପି ଆଗକୁ?
ଏ ଆକ୍ଚୁଆଲି ପ୍ରଶାସନ ଚେତିବେ, ନ ଚେତିଲେ ତାପରେ ଆମେ ବିଦ୍ରୋହ କରିବୁ, ଆହୁରି ଆନ୍ଦୋଳନ ତୀବ୍ର କରିବୁ। ଏଟା ଆଜି ଟ୍ରେଲର ଦେଖେଇଲୁ, ଆଗକୁ ଫିଲ୍ମ ଚାଲିବ।
ହରିହର। ଓ କେନ୍ଦ୍ରାପଡ଼ା ବାସିନ୍ଦା। ଆମେ ସବୁବେଳେ ଦେଖି ଆସୁଛୁ, ଆମ ରୋଡ ଘାଟ ସବୁବେଳେ ଏଇଭଳି ରହୁଛି। ସବୁବେଳେ ଯେତେବେଳେ ଯାଉଛୁ ଭଙ୍ଗା ଭଙ୍ଗା ରହୁଛି। ଯେତେବେଳେ ସବୁବେଳେ ସରକାର ପ୍ରତିଶ୍ରୁତି ବି ଦଉଛନ୍ତି କରିବା ପାଇଁ, ଠିକ କରିବା ପାଇଁ, କରୁ ହିଁ ନାହାନ୍ତି।
ଏମିତି ରାସ୍ତା ପାଇଁ ଦୁର୍ଘଟଣା ଶିକାର
ନିଶ୍ଚିତ ଦୁଃଖ। ପ୍ରାୟତଃ ଆମେ ଆକ୍ସିଡେଣ୍ଟ ହିଁ ହେଉଛି ପ୍ରାୟତଃ ଏଇ ଇଏ ପାଇଁ। ମୁଖ୍ୟ ରାସ୍ତାଟା ଏଇଟା ରହୁଛି ଯେହେତୁ, ଏଇଟା ଆକ୍ସିଡେଣ୍ଟ ସବୁବେଳେ ପାଇଁ।
ଆଜି ଦେଖାଯାଉଛି ବିଜେପିର କିଛି କର୍ମୀ ରାସ୍ତା ମଝିରେ କଦଳୀ ଗଛ ଲଗାଇଛନ୍ତି। ଏ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ବଢ଼ିଆ କାମ କରୁଛନ୍ତି। ପ୍ରତିବାଦ ତ କରିବା ଦରକାର ନିଶ୍ଚିତ। ନ କଲେ କେମିତି? ପବ୍ଲିକ ଯଦି ପ୍ରତିବାଦ ନ କରିବେ, ଆମର କେମିତି ହେବ?
ସରକାର ପାଖରେ କ'ଣ ଦାବି ରଖିବେ?
ସରକାର ଏ ରାସ୍ତା ଭଲ କରନ୍ତୁ। ଆମେ ଯେହେତୁ ଲୋକ ତାଙ୍କୁ ଭୋଟ ଦେଉଛନ୍ତି, ଭଲ କରନ୍ତୁ। ଆଉ ବିଜେପି ଆଉ ଟିକେ ବି କରିବା ଦରକାର, ଆନ୍ଦୋଳନ ବି କରିବା ଦରକାର।
ଧନ୍ୟବାଦ। ଏଇ ଯେଉଁ
ରାସ୍ତାର ଅବସ୍ଥା ତ ବହୁତ ଖରାପ ଅଛି।
ତାକୁ ଆମେ ମରାମତି କରିବାକୁ ଆମକୁ ବହୁତ ଅସୁବିଧା ବି ହେଉଛି, ଯିବା ଆସିବା
ବହୁତ ଅସୁବିଧା ହେଉଛି। ରାସ୍ତାରେ ଖାଲ ବି ବହୁତ ଆକ୍ସିଡେଣ୍ଟ ହେଉଛି।
ଦାବି କ'ଣ ରଖୁଛନ୍ତି?
ଯେତେ ଶୀଘ୍ର ଚାହିଁବେ ରାସ୍ତାର ମରାମତି କାମ ବହୁତ